ହ୍ୟାଲୋ ଓଳି କିଏ ବେ?
ହ୍ୟାଲୋ ହେଇ, ହଁ,
ଯିଏ ପାଟି କରିବ ଠିଆରେ ଫଡ଼ା କରିଦେବି।
କଣ କରିବୁ?
ଯିଏ ପାଟି କରିବ ଠିଆରେ ଫଡ଼ା କରିଦେବି।
ହଁ, ଠିଆରେ ଫଡ଼ା କରିଦବୁ।
ପାଟି କରିବୁ ଠୋଲା କରି ମାରିବି।
ହଁ, ଠୋଲା ନା ଠୋଲାରେ?
ପାଟି କରିବୁ ଛେଳିକି ବଦା ପକଳରେ ପକେଇଦେବି
ହଁ, ଦେଢ ହାତ ପପୁ ହବୁ, ଛେଳି ବୋଦା ହାଲାଳା ହାନ୍ଦୁ ତୁ ନେ।
ଆଜ୍ଞା।
ଏଇ, ହଁ
ଶ୍ରୀ ଶ୍ରୀ ମହାଦେବ ନାଟ୍ୟ କଳା ପରିଷଦ, ହିଞ୍ଜିଳି କାଟୁ, ପାଞ୍ଚବଡ଼ିଆ ଛକ, ବାସନ୍ତୀ ମେଡିକାଲ ଷ୍ଟୋର, ଗଞ୍ଜାମ।
ହଁ ହଁ, କଣ କହିଲୁ? ବାସନ୍ତୀ ମେଡିସିନ ଷ୍ଟୋର ଗଞ୍ଜାମ।
ଗଞ୍ଜାମ ଆଜ୍ଞା।
ଆରେ ବାପ, ଏ ଯୋଉ ହିଞ୍ଜିଳି କାଟୁ ଗ୍ରାମର ଯୋଉ ପ୍ରଚାର କଲୁ ବୁଝିଗଲି, ଏ ଯୋଉ ବାସନ୍ତୀ ମେଡିସିନ ଷ୍ଟୋର ଯୋଉ ଗଞ୍ଜାମ ଯୋଉ କହିଲୁ ନୁ, ତା ନାଁଟି କାହିଁକି ତୁ ପ୍ରଚାର କରୁଛୁ?
ଆଜ୍ଞା ହଁ, ତା ନାଁରେ ପ୍ରଚାର କଲେ ଏଥରିକାର ଗୋଟେ ବୋତଲ ଫ୍ରି ମିଳୁଛି ଆଜ୍ଞା।
ହଁ ହଁ ହଁ, କେତେ ଲମ୍ବଉଛୁ ଆ, ଫ୍ରି ଦଉଛି କି ରେ? ଓହୋ, ବାସନ୍ତୀ ମେଡିସିନ ଷ୍ଟୋର ନାଁରେ ପ୍ରଚାର କଲେ ତତେ ଏଥିରୁ ଗୋଟେ।
ଏସି ଗୋଟେ ବୋତଲ ଫ୍ରି ମାଗଣାରେ ମିଳୁଛି ଆଜ୍ଞା।
ହଁ, କଣ ନା ରେ ଏଇଟା?
ଏସି ବୋତଲ
ଏସି ସବୁ ଜାଣି ଯାଇଛୁ ନେ, ମଦ ମାନଙ୍କର ନାଁ ଭଲରେ ଜାଣିଛୁ।
ଆଜ୍ଞା।
ଆରେ ବୟ, ହଁ
ପ୍ରଚାର କଲେ ଏଥିରେ ରାମ ବୋତଲ ଫ୍ରି ମିଳୁଛି ଆଜ୍ଞା।
ହଁ, ଖଉଛି ସନ୍ଧ୍ୟାବେଳକୁ ଖଉଛି ନେ। ଆଚ୍ଛା ଶୁଣେ, ଏସବୁ କଥା ଛାଡେ, ତୁ କୁଆଡେ ଆସିଲୁ, ତୁ କିଏ, କଣ କରିବୁ?
ହଁ, ମୁଁ ଜଣେ ଭୂତ।
କିଏ?
ମୁଁ ଜଣେ ଭୂତ
ଭୂତ? ଭୂତ ନା ପ୍ରେତ ବା?
ନା ଆଜ୍ଞା, ମୁଁ ଜଣେ ଭକ୍ତ ଆଜ୍ଞା।
ହଁ, ଆଚ୍ଛା, କାହା ପରି ଭକ୍ତ?
ଦାସିଆ ବାଉରୀ ଯେମିତି ଜଣେ ଶ୍ରେଷ୍ଠ ଭକ୍ତ ଥିଲେ, ମୁଁ ସେପରି ଜଣେ ଶ୍ରେଷ୍ଠ ଭକ୍ତ ଆଜ୍ଞା।
ହଁ ହଁ, ଆଚ୍ଛା ଆଚ୍ଛା। ଆରେ ତୁ ଦାସିଆ ବାଉରୀ କଥା କହୁଛୁ?
ହଁ
କାଇଁ ଦାସିଆ ବାଉରୀ ରେ ପୁଅ, କାଇଁ ରାମଚନ୍ଦ୍ର କୋଦଣ୍ଡ ଧାରୀ, କାଇଁ ଖୁରଧାରୀ ପାଣ ଭଣ୍ଡାରୀ, ତୁ କଣ କହୁଛୁ ଦାସିଆ ବାଉରୀ?
ଆଜ୍ଞା,
ଶୁଣେ, ଜଗନ୍ନାଥଙ୍କ ପାଖରେ ଦାସିଆ ବାଉରୀ ଏମିତି ଭକ୍ତି ଦେଖେଇଥିଲେ, ଜଗନ୍ନାଥ ନିଜେ ନଡିଆଟା ତା ହାତରୁ ନେଇଯାଇଥିଲେ।
ଦେଖେଇଥିଲେ, ନେଇ ଯାଇଥିଲେ,
ତୁ ଯଦି ଦାସିଆ ବାଉରୀ ପରି ଭକ୍ତି ବୋଲି କହୁଛୁ, ତାହେଲେ ତୋ ହାତରୁ କଣ କେବେ ଜଗନ୍ନାଥ ନେଇଛନ୍ତି?
ମୋ ହାତରୁ ନେଇଥିଲେ ଲମ୍ବା କଦଳୀ ଆଜ୍ଞା।
ଏଇ ମୂର୍ଖ ପିଲା, କଦଳୀ ବୋଲେ ଦାସିଆ ବାଉରୀ ନଡିଆ ଭକ୍ତ, ତୁ?
ହଁ, ମୁଁ କଦଳୀ ଭକ୍ତ
ଆଚ୍ଛା ଶୁଣେ, ତୁ ଯଦି କଦଳୀ ଭକ୍ତ, ତାହେଲେ ଭକ୍ତ ହିସାବରେ ତୁ କଣ କରିପାରିବୁ ଏଠି?
ଆଜ୍ଞା। ଭକ୍ତ ହିସାବରେ ମୁଁ ଗୋଟେ ମହାପୁରୁ କାଢି ଆଜ୍ଞା।
ହଁ, ମହାପୁରୁ କାଢିବୁ?
ହଁ,
ଆଚ୍ଛା, ତତେ କେତେ ପ୍ରକାର ମହାପୁରୁ କାଢିବାର ଜଣା?
ମତେ 64 ପ୍ରକାର ଜଣା ଆଜ୍ଞା।
64 ପ୍ରକାର।
61, 62, 63, 64 ପ୍ରକାର ମହାପୁରୁ କାଢି ଆଜ୍ଞା।
ଏବେ କେତେ ପ୍ରକାର କାଢିବୁ କହ?
ଆଜ୍ଞା ସେତେବେଳେ ବେଳ ଥିଲା, କାଳ ଥିଲା, ବୋଇତାଳି ପରିଆ ହେଇଥିଲା।
ହଁ ହଁ ହଁ,
ଏବେ ବେଳ ଗଲା, କାଳ ଗଲା, ଏବେ ଆଳୁ ପରିଆ ଶୁଖିଗଲା ଆଜ୍ଞା।
ହଁ ହଁ, ଏବେ କେତେ ପ୍ରକାର କାଢିବୁ?
ଏବେ ସବୁ ଦିଟା ମହାପୁରୁ କାଢି ଆଜ୍ଞା।
କଣ କଣ ଦି ପ୍ରକାର?
ଗୋଟେ ହଉଛି ବୋପା ମହାପୁରୁ, ଆଉ ଗୋଟେ ହଉଛି ମା ମହାପୁରୁ ଆଜ୍ଞା।
ହଁ, ଗୋଟେ ବୋପା ମହାପୁରୁ, ଗୋଟେ ହଉଛନ୍ତି ମା ମହାପୁରୁ।
ମା ମହାପୁରୁ, ବୋପା ମହାପୁରୁ କହିଦେବା ଆଜ୍ଞା, ଜଗତର ନାଥ ଜଗନ୍ନାଥ, ଯିଏକି ଯୋଉ ପୁରୀରେ ରହୁଛନ୍ତି ଆଜ୍ଞା,
ଆଚ୍ଛା, ବୋପା ମହାପୁରୁ କୋଉଟା? ହଁ ହଁ, ଶ୍ରୀକ୍ଷେତ୍ର ଧାମରେ ଅଛନ୍ତି, ତାଙ୍କେ ହଉଛନ୍ତି ବୋପା ମହାପୁରୁ।
ବୋପା ମହାପୁରୁ ଆଜ୍ଞା।
ମା ମହାପୁରୁ କୋଉଟା?
ମା ଘଟଗାଁ ତାରିଣୀ, ମା ବସତିଆ, ଆଙ୍କ ହଉଛନ୍ତି ଆଜ୍ଞା ମା ମହାପୁରୁ।
ହଁ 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 ହଁ। ଏବେ ତୁ କାହାକୁ କାଢିବୁ?
ପିଲାମାନଙ୍କୁ ପଦେ ପଚାରି କରିବେ ଆଜ୍ଞା।
ଏ ଯୋଉ ପିଲାମାନେ ବସିଛନ୍ତି ଟିକେ ପଚାରିବୁ, ଯଦି ନ ପଚାରୁ ତୁ କାଢିଦବୁ ବୋଲେ ପିଲାମାନେ ଡରିଯିବେ।
ଦଉଛି ଆଜ୍ଞା, ପିଲାମାନଙ୍କୁ ପଦେ ପଚାରି କରିବା।
ଟିକେ ପଚାରେ ପିଲାମାନଙ୍କୁ, ପଚାରିଲୁ
ହଉରେ ପିଲାମାନେ, ମା ଫୁଣି କାଢି ରେ, ମୁଁ ମା ଫୁଣି କାଢି, ତମେ ମୋର ସମସ୍ତେ ଦେଖିବ ମା ଫୁଣି କାଢିବାର,
କଣଟା ଦେଖିଏ ସେଇଟା କହୁନୁ, ତମେ କଣ ମୋର ସବୁ ଦେଖିବ କହୁଛୁ? ମହାପୁରୁ କାଢିବାର ଦେଖିଏ କି ରେ?
ମା ଫୁଣି କାଢିବା ଦେଖିବ ଆଜ୍ଞା।
ଆଚ୍ଛା ଆଚ୍ଛା, ପିଲାମାନଙ୍କୁ ପଚାରେ ବୋପାଉ କାଢିଆ ନା ମାଉ କାଢିଆ?
ପିଲାମାନେ ଆଜି ବୋପାକୁ କାଢିବା ନା ମାକୁ କାଢିବା? ବାପାକୁ, ବାପାକୁ, ବାପାକୁ ଆଜ୍ଞା କାଢିବି ଆଜ୍ଞା।
କଣ କହୁଛନ୍ତି? ବାପା ଉପରେ ଟିକେ ଆଗ୍ରହ ଅଛନ୍ତି ନେ? ଆଚ୍ଛା, କାଇଁ କାଢିଲୁ କେମିତି ବୋପାକୁ କାଢୁ? କାଢେ,
ହେଲେ ମାଷ୍ଟର ତମେ ଟିକେ ଧରନ୍ତୁ।
କଣ ହେଲା ରେ? କଣ ଧରିବି?
ଇସି ଗଲା ଆଜ୍ଞା, ନ ଇସି ଗଲା ଧରନ୍ତୁ ଆଜ୍ଞା, ଧରନ୍ତୁ ଆଜ୍ଞା।
କାହିଁକି ରେ?
କାଇଁ କୋଉଟା ଧରିଲା ଆଜ୍ଞା? ହେ ସବୁ ବେକାରିଆ କରିଦଉଛି ଆଜ୍ଞା।
ଦେଖାଯାଉନି ନା ତତେ?
ପିସିଲି ପାଣି ହେଇଯାଉଛି।
ତୋର ପୁଅ ଯାହା କଣ୍ଠ ତ ସମାନ ସ୍କେଲ ଉପରେ ମିଶେଇକି ସମାନ ଗାଇଦବୁ ବୋଲଛି ତ।
ଆଜ୍ଞା ଏପଟରେ ଧଳାଟାକୁ ଛାଡ଼ିଦବ, ସେପଟରେ ଧଳାଟାକୁ ଛାଡ଼ିଦବ, ଯୋଉ ମଝିରେ ଯୋଉ କଳାଟା ରଖୁଛ ଧଳାଟା ନେଇକି ଆଜ୍ଞା, ସେ ଧଳାଟା ଟିକେ ଚିପିକିରି ଧର ଆଜ୍ଞା।
ଛାଡ଼ିଦେବି। ହଁ ହଁ,
ଆଜ୍ଞା
ମୂର୍ଖ ପିଲା, ଦବିଛି ରେ, ଚିପି ଦେଲେ।
ହଉ, ଯେତେ ଧଳାଟା ଯେତେ ଚାପିଯିବ, କଳାଟା ଟିକେ ଚିପିକି ଧରନ୍ତୁ ଆଜ୍ଞା।
ହଁ, ହଉ ହଉ।
କାଲି ଆଜ୍ଞା।
ସାରିଗାମା ସାରିଗାମା ଆସିଛି ତ ବୋଲଦି କାଇଁ।
ହଁ ଆଜ୍ଞା, କାଲି ଆଜ୍ଞା।
ମଣିଷ ପିଲାର କର୍ତ୍ତବ୍ୟ ହଉଛି ଆଜ୍ଞା, ଶୋଇଲା ସମୟରେ, ହଗିଲା ସମୟରେ, ବସିଲା ସମୟରେ, ମୁତିଲା ସମୟରେ, କଥାବାର୍ତ୍ତା ସମୟରେ ଯେତେବେଳେ ଇଚ୍ଛା କଲା ମଣିଷ ପିଲା ସେତେବେଳେ ମା ଫୁରକାଲା ଆଜ୍ଞା।
କଣ? ହଁ ହଁ ହଁ, ହେ ଯେତେବେଳେ ସମୟ ମିଳିବ, ହେରେ କଥାବାର୍ତ୍ତା ସମୟରେ ଯେତେବେଳେ ସମୟ ମିଳିଲା, ଏଇଟା କହିଲୁ ରାଜି ପଡିଲି।
ଆଜ୍ଞା
ଏକ ବସିଲା ସମୟରେ ମହାପ୍ରଭୁ କିଏ ଡାକୁଛି?
ମୁତିଲା ସମୟରେ, ଝାଡ଼ା ବସିଲା ସମୟରେ ଯେତେବେଳେ ଇଚ୍ଛା କଲା ମଣିଷ ପିଲା ସେତେବେଳେ ମା ଫୁରକାଲା ଆଜ୍ଞା।
ହେ ଏବେ ତତେ ସମୟ ମିଳିଛି, ଟିକେ କାଢିବୁ, ବୋପାକୁ କାଢିବୁ ପରା, କାହିଁ ସୁନ୍ଦର ଭାବରେ କାଢେ।
ହଁ, କାଢିବି। ହଁ, କାଢିଲି
ଏଇ ଏଇ ମୂର୍ଖ ପିଲା, ମହାପ୍ରଭୁ କାଢିବେ ବୋଲି କହିଲୁ, କଣ ଲୁଙ୍ଗିଟା ଟେକୁଛୁ, କଛା ମାରୁଛୁ?
ଆଜ୍ଞା। ବୋଇଲେ ଆମ ଚଣ୍ଡୀ ମନ୍ଦିର ଯିବା କି ଠାକୁରାଣୀ ମନ୍ଦିର ଯିବା କି ଗ୍ରାମ ଦେବତୀ ମନ୍ଦିର ଯିବା କି ମୁକ୍ତେଶ୍ୱର ମନ୍ଦିର ଯିବା କି ଘୋଡ଼ା ଦେଇ ମନ୍ଦିରକୁ ଯିବା, ଯେକୌଣସି ମନ୍ଦିରକୁ ଗଲେ କଛାଟା ମାରିଲେ ତ ମା ଘଟଗାଁ ତାରିଣୀକି ମୁଣ୍ଡିଆଡ଼ି ମାରି ଆଜ୍ଞା।
ହଁ ଯିବା, ହଁ ହଁ ହଁ, ଏକ ଘୋଡ଼ା ଦେଇ, ଘୋଡ଼ା ଦେଇ, ହଁ ହଁ, କି କଛା ନ ମାରିଲେ କାଲ ହବନି।
କଛା ନ ମାରିଲେ ତଳକୁ ବାଜିଗଲେ ଆମକୁ ମାତୃ ହରଣ ଦୋଷ ଲାଗୁଛି ଆଜ୍ଞା।
କେଡେ ବୁଦ୍ଧିରେ ତୋର, ଜାଣିଛୁ ସବୁ, ତେଣୁକରି କଛା ମାରି କାଢିବୁ।
ଆମ ମା ଆମକୁ 10 ମାସ 10 ଦିନ ଆଜ୍ଞା ପେଟରେ ଧାରଣ କରିଛନ୍ତି ଆଜ୍ଞା।
ହଁ ହଁ,
କେତେ ଦୁଃଖ, କେତେ କଷ୍ଟ, କେତେ ଯନ୍ତ୍ରଣା ଦେଇକିରି ଆମକୁ ଆଜ୍ଞା ଜନ୍ମ କରିଛନ୍ତି ଆଜ୍ଞା।
ବହୁତ ଜଞ୍ଜାଳ ଆମ ପାଇଁ ମା ସହିଛନ୍ତି,
ଏ ବସଦିଆ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଧରିଛନ୍ତି ଆଜ୍ଞା।
ଧରିଛନ୍ତି,
ସେଥିପାଇଁ ମା ଫୁଟା ବାଜିଗଲେ ଆମକୁ ମାତୃ ହରଣ ଦୋଷ ଲାଗେ ଆଜ୍ଞା।
ତେଣୁକରି କଛା ମାରି କାଢିବୁ।
ହଁ ଆଜ୍ଞା, କାଢିଲି ଆଜ୍ଞା।
କାହିଁ କାଢେ, କେମିତି କାଢୁଛୁ? ଚଞ୍ଚଳ କାଢେ। ହେ ରା ରା ରେ, କଣ ମହାପୁରୁ ତ କାଢି କହିଲୁ, ମହାପୁରୁ କାଢୁ କଣ ହି ହି କି ହଉଛୁ?
ଏଇଟା ଆଳାପ ହେ ଆଜ୍ଞା।
ସୁ ସୁଆ ସେ ସୁ ସୁଆ ସୁ ସୁଆ ବଲଦ ଭଳିଆ ଯାଉଛି।
ଆଳାପ।
ନାଇଁ ଆଜ୍ଞା, ସୁସୁଆ ବଳଦ ନା ଆଜ୍ଞା। ମୁଁ ଗାଇବି ବୋଇଲେ ଆଜ୍ଞା ବଇଥିବା ଲୋକ ଉଠିକିରି ପଳେଇବ।
ହଁ, ଏମିତି ଗାଇବୁ?
ଏମିତି ଗାଇବି ଯେ ବଇଥିବା ଲୋକ ଉଠିକିରି ପଳାଏ ଆଜ୍ଞା।
ଗାନା ଗାନା,
ମୋ ଗଳାରେ 18 ନଳା ପଇଯାଇଛି ଆଜ୍ଞା।
ଏଡ଼ିକି ଗଳାଟା ହବ ତୋର 18 ନଳା ବହି ଯାଇଛି।
ହଁ,
ନାଇଁ ନାଇଁ, ପୁରା ସାଇଜ ଭାବରେ କାଢେ, କାଢେ।
ସାଇଜ ଭାବରେ କାଢି ଆଜ୍ଞା। ହେ ଉପର ବାଲା ଏ ଦୁନିଆକୁ ଯେବେ ତିଆରି କଲା, ମନ୍ଦିରକୁ ପଣ୍ଡା ଦେଲା, ଗୁଣ୍ଡାକୁ ଖଣ୍ଡା ଦେଲା, ପୁଲିସକୁ ଦଣ୍ଡା ଦେଲା, ପୁଲିସକୁ ଦଣ୍ଡା ଦେଲା, ଏ ଦେଶ ଜନତାକୁ ଦେଲା ଗୋଟିଏ ଘୋଡ଼ା ଅଣ୍ଡା।
ହଁ, ତିଆରି କଲା। ହଁ ହଁ, ତାପରେ କଣ ହେଲା?
ସେ ଘୋଡ଼ା ଅଣ୍ଡାକେ ଚଣକି ଭଡ଼କି ଗଲା।
ହଁ,
ସେଥିରୁ ବାହାରିଲା ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ।
ତାପରେ କଣ କହିଲେ?
ଆମେ ସବୁ ବିଦେଶ ଲୋକ ଆଜ୍ଞା।
ର ର ର ର ର ର, ପଡିଯିବୁ, ପଡିବୁ ରେ, ପଡିବୁ, ପଡିଯିବୁ, ଠିଆ
କିଏ କିଏ ପଜିବ ବେ?
ତୁ ପଡିଯିବୁ ବେ।
ତୁ ଏକା ପଜୁ ବେ?
ଏ ର ର ର ର, ରେ ଛତି ମାରିକି ପଡି ଯାଉଛୁ, ଆହୁରି କହୁଛେ ତୁ ପଡୁଛୁ ବେ।
ପଜୁ ପଜୁ କାହା କହୁଛୁ ବେ? ବସି ପଡ଼ିଗଲି କି ରେ ବଡ଼ ପା? ପଡ଼ିନି ଏ ବଡ଼ ପା, ମୁଁ ବସି ବଲି ପଡ଼ିନି ଆଜ୍ଞା, ମୁଁ ବସି ବଲି ପିଇଦେଲେ ଶୋଇପଡ଼ି, ପଡ଼ିବାର ଚାନ୍ସ ନାହିଁ ରେ ପୁଅ
ହଁ, ପଡିନୁ ଏରେ ବାପ। ଏଇ ହଁ, ଇଆଡେ ସିନା କାଠୁ ନଦୀରୁ ଆଉ ରୁମକୁ ଯାଇପାରୁନଥାଉଛୁ।
ଆଜ୍ଞା।
ଏଇ ତୁ ବୋପାଉ କାଲୁ କିଛି ଭଲ ଲାଗିଲାନି କଣ?
ଭଲ ଲାଗିଲାନି
ଏଇଟା ଗୋଟେ କାଲୁରେ ଗୁଣ୍ଡାକୁ ଖଣ୍ଡା ଦେଲା, ମନ୍ଦିରକୁ ପଣ୍ଡା ଦେଲା, ପୋଲିସ କି ଦଣ୍ଡା ଦେଲା, ଏଟା କି ମହାପୁରୁ କଡାରେ?
ଏ ମାପୁଟା, ଭଲ ଲାଗିଲାନି।
ହଁ, କିଛି ଭଲ ଲାଗିଲାନି।
ହେଲେ ମାଷ୍ଟର ମାଷ୍ଟର ମାଷ୍ଟର,
କଣ ହେଲା ରେ?
କାରଣ ସେମାନେ ଢାଙ୍କି ହଉଛୁ ରେ, ଚିରି ହଉଛୁ।
ମୁଁ ବୋପା ମା ଫୁଟା କାଲି, ତମ ମା ମା ଫୁଟା କାଢା ଆଜ୍ଞା।
ହଁ, ଦେଖୁଛୁ କଣ୍ଠ ଦୁର୍ବଳ, ଯାହା ବୋଲେ ଧୀରେ ସ୍ଥିରେ ବୋଲୁ ମୂର୍ଖ ବୋଲେ ରେଣ୍ଠି କାଣ ହଉଛି ରେ?
ଆଜ୍ଞା ମିଶିକିରି ମିଶିକିରି ମା ଯାଉ କାଢିଆ
ତୁ ଏମିତି ରାଣ୍ଠି ହେଲା ଭଳିଆ ହବା ଯୋଗୁ ଆଗା ଗୋଟେ ନାଟରୁ ଦିଟା ନାଟକ ହେଲେ ତୋର କଣ୍ଠ ପଡିଯାଉଛି। ସାଇଜରେ ଟିକେ ରହ।
ଓହୋ, କାଇଁ କେମିତି ମା?
ମା ଫୁରି କାଢିକିରି ଠିଆ କରେଇଦେଲି ଆଗରେ
ଆରେ ଯାହା ହଉଛୁ ମଦ ଖାଉଛୁ ସିନା, ମହାପୁରୁ କାଢିଆଟା ତୁ ଜାଣି ଦଉଛୁ ନେ, ସୁନ୍ଦର ଭାବରେ କାଢିଦେଲୁ।
ଆଜ୍ଞା।
ଏସବୁ କଥା ଛାଡେ, ବେଶୀ ସମୟ ଅତିବାହିତ ହେଲାଣି।
ହଁ,
ତୁ କୁଆଡେ ଆସିଲୁ? ତୋର ନାମ କଣ, ଗ୍ରାମ କଣ, ତୋର କୂଳରେ କଣ କହିଲୁ?
ମୋ କୂଳ, ମୋ କୂଳ ପିଆଜ କଳ, ରସୁଣ କଳ, ଟମାଟୋ କଳ, ପଣିସ କଳ, ମଣିଷ କଳ, ତାଳ କଳ,
ହଁ, ନାହିଁ ନାହିଁ ନାହିଁ, ନା, ହେ ର ମୂର୍ଖ ପିଲା, ମୁଁ ତତେ କଣ ପଚାରୁଛି?
ଆଉ କୋଳ ପିଲା କୋଳ, ବୁଢା କୋଳ।
ହେ ଏ ଚେକ୍,
ସେ ବୁଢା ବାପା ବସିଛନ୍ତି, ବୁଢାର କୋଳ ଆଜ୍ଞା।
ଏ ବାଜି ଯିବ ଚାପଡ଼ା ଜାଣିଛୁ। ତତେ ଜଳ ରସୁଣ କୋଳ, ପିଆଜ କୋଳ, ଟମାଟୋ କୋଳ ଏ କଥା ପଚାରୁଛି, ତୋର ବର୍ଣ୍ଣରେ କଣ କହ?
ହଁ, ମୋ ବାନରେ, ମୋ ବାନରେ ଦେଖାତିରେ ସଡୁ, ହଇରେ ସଡୁ,
ହଁ, କୋଉଟାରେ କୋଉଟାରେ ତ ସଡୁ?
ଆଙ୍କେ ମୋ ତଳରେ ସଡୁ ଆଜ୍ଞା।
ହେଇ ସାନ ସଡୁ ବୋଲି କରେ।
ହଁ ଆଜ୍ଞା, ମୋ ସାନ ସଡୁଟା ଆଜ୍ଞା। ସଡୁ ଇଆରେ ଠେପିଟି ପଡୁ।
ତ ବର୍ଣ୍ଣରେ କଣ କହିଲୁ?
ମୋ ବାନରେ ଗୋରାକୁ ନାହିଁ କି କଳାକୁ ନାହିଁ, କଳା ନାହିଁ କି ଗୋରାକୁ ନାହିଁ, ସବୁ ନିଏ ଆଜ୍ଞା।
ତୁ ବୁଝିପାରୁନୁ, ତୋର ସଠିକ ଜାତିଟା କଣ କହ।
ମୋ ସଠିକ ଜାତି?
ହଁ, କଣ ପ୍ରେସର କୁକର ହାୱା ଛାଡ଼ିଲା ଭଳିଆ ହଉଛୁ?
ଏଇଟା ହଉଛି ଆଜ୍ଞା ସିଡୁଲ କାଷ୍ଟ।
ଏଇଟା କି ଭାଷାରେ କହିଲୁ?
ଏଇଟା ହଉଛି ଇଙ୍ଗିରି କାଜୁ।
ଇଙ୍ଗିରି କାଜୁରେ କହିଲୁ? ବାପା ଶୁଣେ, ଏଇଟା ହଉଛି ଗୋଟେ ଓଡିଆ ଭଦ୍ର ସମାଜ।
ଓହୋ, ଏଇଟା ହଉଛି
ଓଡିଆ ଭଦ୍ର ମଣ୍ଡଳୀ।
ଅଭଦ୍ର ମଣ୍ଡଳୀ।
ଭଦ୍ର ମଣ୍ଡଳୀ। ଯାହା କହିବୁ ଖାଣ୍ଟି ଓଡିଆରେ କହିବୁ, ଇଂରାଜୀରେ କହିଲେ କିଏ ବୁଝିବେନି।
ଯାହା କହିବି ଖାଣ୍ଟି ଓଡିଆରେ କହିବି ଆଜ୍ଞା।
ଖାଣ୍ଟି ଓଡିଆରେ। ହଁ।
ଏକ ନମ୍ବର ହାତୀ ପିଲା। ଏକ ନମ୍ବର ହାତୀ ପିଲା।
ଜାତିରେ ତୁ ହାଡି ପିଲା?
ମାରିବି ଗୋଟେ ନଟି।
ଜାତିରେ ହାଡି? ହଁ।
ମାରିବି ଗୋଟେ ନଟି, ତୁ ପଳର ପୁଅ ଘରକୁ ପାଟି ପାଟି।
ଆରେ ଜାତିରେ ହାଡି ପିଲା ବୋଲି କହୁଛୁ, ମଦ ଖାଇଛୁ, ଗୋଡ ହାତ ବାଜିଲେ ଛୁଆଁ ହବ।
କିଏ କହୁଛୁ ବେ? ଏ କିଏ କହୁଛୁ?
କଣ କହିଲୁ?
ଛୁଆ କହିଲେ ଚଳିବନି ଆଜ୍ଞା।
ଛୁଆଁ କହିଲେ ଚଳିବନି?
ଆମେ ସବୁ ଜନ ବୋଲାଉଛୁ।
କି ଜନ?
ରାମଜନ, ଭୀମଜନ, ଟିଙ୍କଜନ, ଗିରିଜନ, ହରିଙ୍କର ଜନ, ହରିଜନ ବୋଲାଉଛୁ ଆଜ୍ଞା।
ଆଚ୍ଛା, ଗିରିଜନ କୋ ମାନେ କହିଲୁ?
ଗିରିଜନ ବୋଇଲେ ବୁଝିପାରିଲେନି ଆଜ୍ଞା?
ନାଇଁ ତ।
ରାଇକିଆ, ଉଦୟଗିରି, ଫୁଲବାଣୀ,
ଦାରିଙ୍ଗବାଡି, ବାଲିଗୁଡା,
ବାଲିଗୁଡା, ମୁହଁ ସାରା ଯୋଉ ଛୋଟ ଖୁଣ୍ଟ ଦିଏ, ତାଙ୍କ ହଉଛନ୍ତି ଗିରିଜନ।
ହଁ। ଆଉ ହରିଜନ?
ଆମେ ଯୋଉ ଗାଁ ଗହଳିରେ ରହୁଛୁ, ହରିଙ୍କର ଜନ, ହରିଜନ ବୋଲାଉଛୁ ଆଜ୍ଞା।
ଏ ଯୋଉ ଗାଁ ଗହଳିରେ ରହୁଛନ୍ତି, ତମେ ମାନେ ହଉଛନ୍ତି ହରିଜନ।
ହରିଜନ।
ଆଚ୍ଛା, ତମେ ଯୋଉ ହରିଜନ ବୋଲଉଛ, ତାର ପ୍ରଣାଳୀ ଜାଣିଛୁ, କହିପାରିବୁ?
ତା ପେନ୍ହାଳି।
ପେନ୍ହାଳି ନାଇଁ, ପ୍ରଣାଳୀ।
କହିବା ଆଜ୍ଞା।
କହିଲୁ? ହଁ।
ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର। ଆଜ୍ଞା ଯେ ଛୁଆ କହିବ କହିଦି ରହିବ, ଆଜ୍ଞା ହେ ଯେ ଛୁଆ କହିବ କହିଦି ରହିବ, ଏହା କରିଛି ଭାରତ ଆଇନ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର। କରିଛି ଭାରତ ଆଇନ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ଏ କଣ କହିଲୁ? ଯେ ଛୁଆ କହିବ କହିଦି ମାନେ?
କହିକି ରହିବ। ନାଞ୍ଜ ପଲ୍ଲୀ ଢପରା ପାଇବ।
ଏମିତି
6 ମାସ ଜେଲୁ, ହାତରୁ ଭାତିଆ, ପୋଡା ରୁଟି ଅଖା ଧଉଥିବୁ, ଗୁଣ ଗାଉଥିବୁ ରେ ପୁଅ।
ଏମିତି ସବୁ ସରକାର ତମକୁ ସୁବିଧା କରିଦେଇଛନ୍ତି।
କି ଛୁଆ କାଚ ଆଜ୍ଞା?
କଣ କଣ ଛୁଆ ନାହିଁ?
କ୍ଷୀର, ନୀର, ଚମ। ସେଥିପାଇଁ ତିନିଟା ଦିନ ସାରା ଛୁଆ ନାହିଁ।
କ୍ଷୀର କେମିତି ଛୁଆ ନାହିଁ?
ତମ ଯୋଉ ହୋଟେଲରେ ଚା ପାଣି ପିଉଛ, ମୁଁ ମଧ୍ୟ ଆଜ୍ଞା ସେ ହୋଟେଲରେ ଚା ପାଣି ପିଉଛି।
କ୍ଷୀର।
ସେଥିପାଇଁ ଛୁଆଟା ନାହିଁ ଆଜ୍ଞା।
କ୍ଷୀରରେ ଛୁଆ ନାହିଁ?
ନା ଆଜ୍ଞା।
ନୀର?
ନୀର ହଉଛି ଆଜ୍ଞା ପାଣି।
ନୀର ବୋଲେ ପାଣି।
ତମେ ଯୋଉ ନଦୀ ପାଖରେ ଗାଧଉଛ, ମୁଁ ମଧ୍ୟ ଆଜ୍ଞା ସେ ନଦୀ ପାଖରେ ଗାଧଉଛି।
ଆଚ୍ଛା।
ସେଥିପାଇଁ ପାଣିଟା ମଧ୍ୟ ଛୁଆ ନାହିଁ।
ଚମ କେମିତି ଛୁଆ ନାହିଁ?
ଚମ ବୋଇଲେ ତମ ଯୋଉ ଗାଡି ବାସରେ ବସୁଛ।
ବାସ?
ହଁ ଆଜ୍ଞା।
ହଁ।
ତମେ ଯୋଉ ବସରେ ବଉଛ, ମୁଁ ମଧ୍ୟ ଆଜ୍ଞା ସେ ବସରେ ବଉଛି।
ସବୁବେଳେ ତ ନାଟକ ଗଲ, ତୁ ମୋ ପାଖରେ ଆଗ ବଉଛୁ।
ଆଜ୍ଞା। ତମ ଦେହକୁ ମୋ ଦେହ, ବାଜାବାଲାର ଦେହକୁ ମୋ ଦେହ, ଆମର ମାଷ୍ଟରଙ୍କର ଦେହକୁ ମୋ ଦେହ ବାଜୁଛି କି ନାହିଁ?
ବାଜୁଛି।
ବାଜୁଛି।
ତେଣୁକରି ତିନିଟା ଜିନିଷର ଛୁଆ ନାହିଁ।
ଛୁଆ ନାହିଁ ଆଜ୍ଞା। କି ଛୁଆ କାଚ ଆଜ୍ଞା? କ୍ଷୀର, ନୀର, ଚମ, ତିନିଟା ଜିନିଷର ଛୁଆ ନାହିଁ।
ଏମିତି ସବୁ ସରକାର ତମକୁ ସୁବିଧା କରିଦେଇଛନ୍ତି।
ଆମକୁ ଟେକି ଦେଇଛନ୍ତି।
ଆଚ୍ଛା, କାମ କଣ ଜାଣିଛୁ? କାମ କଣ କରୁଛୁ? ସରକାର ଦେଇଛନ୍ତି କାମ?
ମୋ କାମ?
କଣ କାମ କରୁଛୁ?
ମୋ କାମ
ର ର, ଏଇ ଠିଆ ରହ।
ଆଜ୍ଞା।
ସଳଗର ତ ଠିଆ ହେଇପଡୁନା କଣ ଆଜି, ମୁଁ କିଛି ବୁଝିପାରୁନି। ଆରେ ଏ ଯୋଉ କୁଁ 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 କଲୁ କଣ ଏଇଟା, ମୁଁ କିଛି ବୁଝିପାରୁନି।
କୁଁ କୁଁ ବୋଇଲେ କେହି ବୁଝିପାରିଲେନି?
କିଛି ବୁଝିପାରିଲିନି।
ଟିକେ ଖୋଲି କହିଦେବା।
ଟିକେ ଗୀତରେ କହିଲୁ।
ହଁ।
ଆଜ୍ଞା ଖୋଳ କାମ କରୁ ପଖ ଜତିଆରୁ ପୁଡା ପକାଇ ଦେଉଛି କିରଣ, ଖୋଳ କାମ କରୁ ପଖ ଜତିଆରୁ ପୁଡା ପକାଇ ଦେଉଛି କିରଣ। ଖୋଳ କାମ କରୁ ପଖ ଜତିଆରୁ ପୁଡା ପକାଇ ଦେଉଛି କିରଣ, ଖୋଳ କାମ କରୁ।
ତୁ ପିତା ବଲା ହେ କାମ କରୁ ଭଲା।
କହିଯା କହିଯା।
ଆଜ୍ଞା ତୁ ପିତା ବଲା ହେ କାମ କରୁ ଭଲା। ମୋ ନାଁଟା କଣ କହିବି ଆଜ୍ଞା?
ତୋ ନାଁଟା କଣ କହିଲୁ ବାପା?
ଜୁରି ଆଜ୍ଞା।
ଜୁରିଆ କହିଯା କହିଯା।
ଜୁରିଆ ନାଇକ ଅଟେ ମୋ
ହେ ଜାତି ଆମର। ଆମେ ତ ହରିଜନ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର। ନାମଟା ତୋର?
ଜୁରିଆ।
କାମଟା?
ସବୁ ଖାରିଆ ଖାରିଆ।
ହଁ।
ଆଜ୍ଞା, ମୁହଁଟା କଣ ହେଇଛି ଆଜ୍ଞା?
ବେକାରିଆ।
ବେକାରିଆ ପରିଆ ଦଉଛି।
ସମସ୍ତ ଗୋଲଞ୍ଜା ମାଙ୍କଡ଼ ଭଳିଆ ଦେଖାଯାଉଛି।
ଏଇ ହେଲେ ଏମିତି ସବୁ ସରକାର ତମକୁ ସୁବିଧା କରୁଛନ୍ତି ନାଇଁ?
ଆଜ୍ଞା। ଆଜ୍ଞା।
ଏସବୁ କଥା ଛାଡେ, ସମୟର ବହୁତ ଅତିବାହିତ ହେଲାଣି, ବୁଝିପାରିଲୁ? ତତେ ଡାକିବାର କାରଣ କଣ ଜାଣିଛୁ?
କଣ?
କଣ ପାଇଁ ଡକା ହେଇଛି? ଆମର ମହାଭାରତର ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ ଆସିବେ।
ଆଜ୍ଞା।
ତାଙ୍କେ ଆସିବା ପୂର୍ବରୁ, ଅର୍ଜୁନ ମହାପ୍ରଭୁ ଆସିବା ପୂର୍ବରୁ ତୁ ଏ ଜାଗାଟା ଝାଡୁ ମାରିକି ଚାଲିଯା।
ମୁଁ ସେ କାମ କରୁନି ଆଜ୍ଞା।
ସେ କାମ କରୁନୁ?
ମୁଁ ଝାଡୁ ମାରା କାମ ମୁଁ କରୁନି।
ଆଉ କଣ କରୁଛୁ?
ମୁଁ ଏବେ ଚାକିରି କରୁଛି ଆଜ୍ଞା।
କଣ କରୁଛୁ?
ଚାକିରି କରୁଛି ଆଜ୍ଞା।
ସଡ଼କରେ ଠିଆ ହେଇକି କହ, ପଡି ଯାଉଛୁ।
ମୁଁ ଚାକିରି କରୁଛି ବେ।
ବେ।
ଚାକିରି କରୁଛି ବେ ମୁଁ।
କୋଉଠି ଚାକିରି କରୁଛୁ ରେ? ଝାଙ୍କି ନାଡି ହେନା ରେ ସଡ଼କରେ? କୋଉଠି ଚାକିରି କରୁଛୁ?
ବ୍ରହ୍ମପୁର ଜନତା ସୁଲଭ ଶୌଚାଳୟରେ ଆଜ୍ଞା।
ଏଇଠି କୋଉଠି ରେ ବ୍ରହ୍ମପୁର ଅଛି?
ବ୍ରହ୍ମପୁର ଆଜ୍ଞା।
ଏଇଠି ଅଛି କି ରେ କୋଉଠି ଗୋଟେ?
ଏଇଠି ଅଛି।
ଆଚ୍ଛା, ଦେଖାଉଛୁ ଯେ।
ଆମର ବ୍ରହ୍ମପୁର ନାଇଁ କି ଆଜ୍ଞା?
ହଁ ରେ, ବ୍ରହ୍ମପୁର।
ଯୋଉ ବଡ ବଡ ଅକ୍ଷର ଲେଖାଛି ଜନତା ସୁଲଭ ଶୌଚାଳୟ।
ବ୍ରହ୍ମପୁର ସୁଲଭ ଶୌଚାଳୟ।
ଆଜ୍ଞା।
ସେଇଠି ଚାକିରି କରୁଛୁ? ନାଳ କାଢୁଛୁ?
ହେ, ତତେ ନାଳ କାଢ ପରିଆ, ନାଳ କାଢିଲା ପରିଆ ଦଉଛି।
ଖଲି କାଢୁଛୁ?
ଖଲି କାଢିଲା ପରିଆ ଦଉଛି।
ଭୋଜି ବାଢୁଛୁ?
ଠିଆରେ ଫଡା କରିଦେଇ ରେ ପୁଅ। ଗୋଡ ଉପରେ ଗୋଡ ପକରି ଠିଆରେ ଫଡା କରିଦେଇ ନାଳ କାଢିଲା ପରିଆ ଦଉଛି।
ହଁ, ମତେ? ଆଉ କଣ ଚାକିରି କରୁଛୁ କରେ?
ନେଟିନି ସାଫ କରୁଛି ଆଜ୍ଞା।
ଆଁ?
ନେଟିନି ସାଫ କରୁଛି।
ଛି, ଚଣ୍ଡାଳ ପିଲା, ଆହୁରି ଝାଙ୍କି ନାଡି ହେଇ କହୁଛୁ ମୁଁ ଚାକିରି କରୁଛି ଆଜ୍ଞା।
ଚାକିରି କରୁଛି ଆଜ୍ଞା।
ଲେଟ୍ରିନ୍ ସଫା କରୁଛୁ ଆଉ ଚାକିରି କରୁଛୁ ବୋଲି କହୁଛୁ।
ମୁଁ ନେଟିନି କାର୍ଯ୍ୟ ମୋର କଣ ପ୍ରେଷ୍ଟିଜ ନାହିଁ ରେ ପୁଅ?
ହଁ, ଲେଟ୍ରିନ୍ କରୁଛୁ, ତୋର ପ୍ରେଷ୍ଟିଜ ନାହିଁ କି?
ତାହେଲେ ଶେଷରେ ଗୋଟେ ପ୍ରେଷ୍ଟିଜ ଅଛି ଆଜ୍ଞା।
ହଁ, ହେଲେ ୟାର ଶୁଣେ, ଯଦି ସେ ଚାକିରିଟା ତୁ କରୁଛୁ, ଏ ଯୋଉ ଝାଡୁ ମରା ଚାକିରିଟା କିଏ କରିବ?
ଆମର କାଙ୍କେ।
ତାଙ୍କେ ବୋଲେ?
ହେଠି ଆଙ୍କେ।
ଆଙ୍କେ ବୋଲେ?
ହେଠି ବାଙ୍କେ।
ହେ! ମୂର୍ଖ ପିଲା, ଝାଡୁ ମରା ଚାକିରିଟା କିଏ କରିବ? ଆଙ୍କେ ତାଙ୍କେ ବାଙ୍କେ କଣ ରେ?
ନାଇଁ ହେ ମାଷ୍ଟ୍ରେ।
ହଁ?
ଆପଣଙ୍କୁ ଦଉଛି।
ହଁ।
ଆମର ବାଜାଲାକୁ ଦଉଛି।
ହଁ।
ଆମ ମାଷ୍ଟରଙ୍କୁ ମଧ୍ୟ ଦଉଛି।
ହଁ।
ଆମ ସାଉଣ୍ଡ ଭାଇକି ମଧ୍ୟ ଦଉଛି।
ତାକୁ ତ ଦେଇ।
ତମ ସମସ୍ତଙ୍କୁ ଦଉଛି।
ହଁ।
ମତେ ଦେଲା ବେଳକୁ ଜାଣ୍ଟି ଦଉଛି।
ମତେ ଦଉଛି? ବାଜା ବାଲାକୁ ଦଉଛି?
ଦଉଛି।
ଆମର ହାରମୋନିୟମ ମାଷ୍ଟରଙ୍କୁ ଦଉଛି?
ଦଉଛି।
ସାଉଣ୍ଡ ବାଲାକୁ ହେଲେ ଦଉଛି?
ଦଉଛି।
ତତେ ଦେଲା ବେଳକୁ ବୁଝିଗଲି।
ଜାଣ୍ଟି ଦଉଛି ଆଜ୍ଞା।
ଏଇଟା କଣ ଜାଣିଛୁ?
କଣ?
ଏଇଟା ହଉଛି ଓଢଣାଟା।
ଏ କହିଲେ ଉଢଣଟା।
ଆଉ କଣଟା?
ବୋଇଲେ ଆଜ୍ଞା ଝାଡା ଯାଇଥିଲୁ ଆଜ୍ଞା, ଗୋଟେ ନେଟିନି ଯାଇଥିଲୁ ଆଜ୍ଞା ଝାଡା, ମୁହାଁ ମୁହଁ ହେଇକିରି ବସିଥିଲୁ। ମୁଁ କହିଲି ଭାଇ ଏଇଟା ହବ ସେମିତି କହିଦେଇଥିଲୁ, ନହେଲେ ହଗି ପକାତୁ ରେ ପୁଅ, ହଗି ପକାତୁ।
ହ୍ୟାଲୋ
ହରେ,
ଓ।
ହ୍ୟାଲୋ
ନଦୀ ଯାଇଥିଲେ ଯେ ନଦୀରେ କହିଦେଇଛନ୍ତି।
ହଁ ଆଜ୍ଞା, ମୁହାଁ ମୁହଁ ହେଇକିରି ଝାଡା ବସିଥିଲୁ ଆଜ୍ଞା।
ହରେ, କଣ କହିଦେଲେ? ଝାଡ଼ା ଯିବା ସମୟ ନଦୀରେ କହିଦେଲେ କିରେ?
ଓଢଣଟା ଆଜ୍ଞା।
ତୋ।
ହ୍ୟାଲୋ। ହେଲେ ତୋ ସ୍ତ୍ରୀ ଆସିବା କଥା କହୁଛୁ, ବୁଝିଗଲି ଏଥର। ଆଁ, ତାହେଲେ ଡାକେ।
ମୁଁ ଡାକି ଥାତି ଯେ ତାର ମୋର କେତେବେଳେ ପଡିବ ନାହିଁ ହେ ମାଷ୍ଟ୍ରେ।
ଆଉ ଯେ କଣ? କି?
ରାତିକି ପାଇଲେ ମାଡ଼ଗୋଳ ଗଣ୍ଡଗୋଳ ମାଡ଼ଗୋଳ ଗଣ୍ଡଗୋଳ ମାଡ଼ଗୋଳ ଗଣ୍ଡଗୋଳ।
ହଁ, ର ର ର, ୟାର ଶୁଣ ରେ, ୟାର ଆରେ ଏଇ ଆରେ ମାଡ଼ଗୋଳ।
ମାଡ଼ଗୋଳ ମାଡ଼ଗୋଳ ଗଣ୍ଡଗୋଳ ଆଜ୍ଞା।
ଶୁଣେ ବାପ, ଆରେ ସ୍ୱାମୀ ସ୍ତ୍ରୀ ଭିତରେ ପ୍ରତ୍ୟେକ ଘରେ ଅଶାନ୍ତି ହଉଛି, ବିତୃଷ୍ଣା ହଉଛନ୍ତି, ଆଉଥରେ ସମାଧାନ ହଉଛି।
ଏକ ଦିନ ଝଗଡ଼ା ଏକ ଦିନ ପିଆର ଆଜ୍ଞା।
ସମସ୍ତଙ୍କ ଘରେ, ପ୍ରତ୍ୟେକ ଘରେ, ଏଇଟା କିଛି ନୂଆ କଥା ନାହିଁ।
ଆଜ୍ଞା।
ବୁଝିପାରିଲୁ କି? ତମେ ଦି ଲୋକ ସ୍ୱାମୀ ସ୍ତ୍ରୀ ଭିତରେ ମାଡ଼ଗୋଳ ହେଇଛ।
ହଉଛୁ।
ଆଁ, ତାହେଲେ ଯଦି ତମେ ମାଡ଼ଗୋଳ ହେଇଯାଇଛ, କିଏ ଡାକିବ?
ହଁ, ଆପଣ ଡାକନ୍ତୁ ଆଜ୍ଞା।
ତୋ ସ୍ତ୍ରୀ କି ମୁଁ ଡାକିବି?
ହଁ, ଆସିବ ଆଜ୍ଞା।
ଡାକିଲେ ଆସିବ? ଯଦି ଡାକିବି ତା ନାଁଟା କଣ କହ?
ମୋ ମାଇପର ନାଁଟା, ମୋ ମାଇପର ନାଁଟା ହଉଛି ନାନୀ।
ହୁଁ, କଣ ନା ନାନୀ?
ହୁଁ।
ହେ, ମୂର୍ଖ ପିଲା, ନାନୀ ବୋଲି କଣ ଗୋଟେ ନାଁ ଦେଇଛୁ ରେ?
ଆଗେ ଥିଲା ସବୁ ବ୍ଲାକ୍ ହ୍ୱାଇଟ୍ ଟିଭି, ଏବେ ସବୁ ରଙ୍ଗୀନ ଯୁଗରେ କଲର ଟିଭି।
ହୁଁ, ହଁ,
ଆଉ ବ୍ଲାକ୍ ହ୍ୱାଇଟ୍ ଟିଭିରେ କଣ କଣ ଅଛି କହିବି?
କଣ?
ଝଟା, ରେଖି, ପାଟ, ତଳ ସାର ଡେଙ୍ଗି, ଉପରେ ସାର ବାଙ୍ଗିରି।
ହଁ ହଁ ହଁ,
ଆଉ ଏବେ ରଙ୍ଗୀନ ଯୁଗରେ କଲର ଟିଭିରେ କଣ କଣ ଅଛି କହିବି?
କଣ?
ଟୁନି, ମୁନି, ଝୁନି, ଟୁନି, କୁନି। ମୋ ମାଇପର ନାଁ ହଉଛି ନାନୀ।
ତୋ ମାଇପ ତ ନାନୀ?
ଗୋଟେ ମାଡ଼ ଦେଇର ପୁଅ, ବଡ ଭାଇ ବୋଲି ବିଚାରିନି ଆଉ।
କଣ କହ? ନା ନା, ତୁ ମଦ ଖାଇଛୁ, ତୋର ମୁଣ୍ଡଟା ଠିକ ଅଛି ନା ନାଇଁ ବୋଲି ଦେଖ।
ତମ ମାଇପ ତମ ନାନୀ ହବ କି?
ଚେକ୍।
ଆଉ ମୋ ମାଇପ ମୋ ନାନୀ କେମିତି ହେଇଯିବ?
ତୋ ସ୍ତ୍ରୀର ନାଁଟା ନାନୀ କିରେ?
ନାନୀ।
ବୁଝିଗଲି ଏଥର। ହେଲେ ନାନୀ ବୋଲି ଡାକିଲେ ଆସିବ?
ଆସିବ ଆଜ୍ଞା।
ଡାକିଲି।
ଡାକ।
ଡାକିବି ତ? ଏ ନାନୀ, ଚାଲିଆ ଚାଲିଆ ଆସିଲା।
ର ର, ତମକୁ ଅପରେସନ କରିବି।
କାହାକୁ?
ତମକୁ।
ଦେବୀ ଏକାଥରେ ଜାଣିଛୁ ନା? ମତେ କଣ ଅପରେସନ କର? ମତେ କଣ ହେଇଛି ଅପରେସନ କର?
ନାଇଁ ହେ ମାଷ୍ଟ୍ରେ।
ଆଉ?
ଆ ପ୍ରଶ୍ନ କରିବି।
ବୋଲେ?
ଛନ୍ଦି ବିଚ୍ଛେଦ।
ପ୍ରଶ୍ନ ପଚାରିବୁ? ତୁ ମତେ ପ୍ରଶ୍ନ ପଚାରିବୁ?
ହଁ।
ଏରେ ମୂର୍ଖ ପିଲା, ତୋର ଜାତି ଛୋଟ, ତୁ କଣ ପ୍ରଶ୍ନ ମତେ ପଚାରିବୁ ରେ?
ଓ ପୁଅ, ମୋ ଜାତି ସିନା ଛୋଟ, ମୋ ଗଣ୍ଠି କେଡ଼େ ମୋଟ ଦେଖିଛୁ ନା?
ହଁ। କେଡେ ଗଣ୍ଠି ଦେଖୁଛ? କି ଗଣ୍ଠି ରେ ଏଇଟା?
ଏଇଟା ହଉଛି କୁକୁର ଗଣ୍ଠି।
ଚେକ୍। ତୁ ମତେ ପ୍ରଶ୍ନ ପଚାରିବୁ ପରା? ଆଚ୍ଛା ପଚାରେ, କଣ ପ୍ରଶ୍ନ ପଚାରେ।
ପଚାରିବି। ମୋ ମାଇପ
ଏଇ, ସିଏ ବୟ ବା, ତତେ କଣ ଦରକାର? ତୋ ମାଇପ?
ମୋ ମାଇପ।
ହଁ।
ତମର ଯେତି ନାନୀ ହେଲା, ମୁଁ ତମର କଣ ହେବି କହ?
ହଁ, ଏଇଟା ପ୍ରଶ୍ନ ପଚାରିଲୁ କିରେ?
ଆଜ୍ଞା।
ମୋର କାନ ଉଠିଲା ଦିନ ଏମିତି ପ୍ରଶ୍ନ ଶୁଣିନି। ତୋ ସ୍ତ୍ରୀ କି ମୁଁ ନାନୀ ବୋଲି ଡାକିଲି।
ଡାକିଲ।
ଯଦି ତୋ ସ୍ତ୍ରୀ ମୋ ନାନୀ ହେଲା, ତୁ ମୋର କଣ ହବୁ?
କଣ ହେବି?
ତୁ ମୋର କଣ ହବୁ? ଦଦାକୁ ପଚାରେ।
ତୁ କହୁନୁ ଗାଣ୍ଡିର ପୁଅ, ଦାଦାକୁ କହୁଛୁ।
ମୁଁ ଆଉ କଣ ପଚାରେ କହିବି, ମୁଁ ଏଇଟା କହିପାରିବି।
କହିପାରିବେନି।
ଦାଦା ପଚାରେ।
ଦାଦା, ମୋ ଦାଦା ଦେଖୁନୁ କି ହାଣ୍ଡୁଳେଇକିରି ବଇଛି।
କଣ ହେଇ ବଇଛି?
ହାଣ୍ଡୁଳେଇକିରି ବଇଛି।
ଆଜି କଣ ଦଦା ପୁରା ଡିମ ହେଇକି ପୁରା ମାନ୍ଦା ଭଳିଆ ରହିଛି, ମୁଁ ବୁଝିପାରୁନି।
ଆଜି ମୋ ଦାଦାକୁ ଦେଇନି।
ନାରେ।
କଣ ନା?
ସିରିଏଲ ନାଚ ବୋଲେ ସମସ୍ତେ ନୋଚା ହେଇଯାଉଛି ରେ ବାପା। ଆଉ ବୟସ ହେଲାଣି ତ ବାପା ସଦୃଶ୍ୟ।
ଦାଦା ଜଣେ ହାଣ୍ଡୁଳେଇକିରି ବଇଛି ରୋ କନୁ। ହଇରେ ଦାଦା, ମୋ ମାଇପ ତମର ଯେତି ନାନୀ ହେଲା, ମୁଁ ତମର କଣ ହେବି କହ?
ତୁ ଆମ ବୋପାର ଶଳା ହଉ।
ହେ?
ଏଇ ଗାଳି କରୁଛୁ। ହେ ଶୁଣେ ରେ, କଣ କହିଲା ଦଦା? କଣ କହିଲା ଦଦା? କଣ କହିଲା ରେ?
ଦାଦା ଫେଲ ହେଇଗଲା ଆଜ୍ଞା।
କହିପାରିନି। ଶୁଣେ, ତୁ ଯୋଉ ପ୍ରଶ୍ନ ପଚାରୁନୁ, ଆମେ କିଏ ମଧ୍ୟ କହିପାରିବୁ।
ମୋ ନିଜ ପସନ୍ଦ ତୋର, ମୁଁ ନିଜେ କହିଦେବି।
ନିଜେ କାଇଁ କହିଦେ।
ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତୁମର ଯୋ
ହଁ। ହଁ। ଆରେ କଣ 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 ଏମିତି କଣ ରହିଲୁ? କଣ ହେଲା ରେ?
ହଇକେ ହଇକେ ମାଷ୍ଟ୍ରେ।
କଣ ହେଲା?
ହୋ ଦେଖ ସେ ଭାଇ ଆଙ୍ଗଚତି।
କୋଉଟା?
ଅଡା ପରି ଆଙ୍ଗଚତି ଆଜ୍ଞା।
ଆଁ କରୁଛନ୍ତି?
ହଁ।
ତୁ ବୋଲି ଡାକିଲେ ତାଙ୍କେ ଓ କରିବା ପାଇଁ, ଓ କରିବେନି, ଡାକେ।
ଓ କରିନି।
ଡାକେ।
ଡାକି ଦେଇ।
ହଁ।
ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର ଜଇ ହେବି ରେ।
ହଁ।
ଏ ଜଇ, ଏ ଶଳା।
କଣ ହେଲା ରେ?
ଆଜ୍ଞା।
ହେଲାନି ଆଜି?
ମୋର ଗୋଟେ ନାନୀ, ମୋର କେତେ ଜଇ ହେ।
ହଁ। ତତେ ଭଲ ନା?
ଆଜ୍ଞା ଆଜ୍ଞା, ମୁଁ ଜୋଇଁ ବୋଲି ଡାକିଲେ କିଏ 10 ଟଙ୍କା, କିଏ 20 ଟଙ୍କା, କିଏ 50 ଟଙ୍କା, କିଏ 100 ଟଙ୍କା, କିଏ ବିନ୍ଧେ, କିଏ କଉଡ଼ିଏ ସମସ୍ତେ ଦେବେ।
ଦେବେ। ଶୁଣେ।
ଡାକିବି?
ଡାକେ।
ଏ ଜଇ।
କାଇଁ ରେ, କିଏ କଣ?
ଜଇ ରେ, ଏ ଶଳା।
ଏ ଦେଖେ ଗଲା, ଯୋଉ ଯୋଉ ବେଳେ ଡାକିବାର କିଏ କଲେନି, ଶଳା ବେଲେ କରୁଛି। ଏଇ ଡାକେ ଚଞ୍ଚଳ, ଡାକିବୁ ଯେ ଟିକେ ଦଣ୍ଡନାଚ ସ୍ୱରରେ ଡାକିବୁ।
ଦଣ୍ଡନାଟ ସ୍ୱରରେ ଡାକିବି।
କେତେ ଦିନ ହେଲା ହେଇନି, ଦଣ୍ଡନାଚ ସ୍ୱରରେ ପଦ ଡାକେ ଡାକେ।